ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଲୋକ ମାମୁଁ ଆଜି ପଳେଇବେ ଆଉ ବର୍ଷେ ପରେ ଆସିବେ।
ବର୍ଷ ପରେ ପରେ।
ଆମେ କହିଲେ ବର୍ଷେ ପରେ ଆସିବେ, ସେଥିପାଇଁ ମୁଁ କହିଲାନି ବର୍ଷେ ପରେ ଆସିବେ। ମାମା, ତମେ ଏଥିରେ କ'ଣ କରିଛ? କ'ଣ ଅଛି ମା?
କିଛି ନାହିଁ।
କ'ଣ ଅଛି କୁହ? ରାସ୍ତା ବେଟା ନା ମାମା ଜାଣିନାହାନ୍ତି ବୋଧେ କ'ଣ ଅଛି। ଏମି ଶୁଣନି ଟିକେ, ଏଇଥିରେ କ'ଣ ଅଛି? କକାରୁ ଦି।
କାଟିଦେବୁ ସେଠି ଘର ପାଖରେ। ହେଲା ନା? ଠିକ ଦେଖ ଚାଲ।
ଏମି ଏଇଟା କଥା କହିନୁ। ଏବେ ଆମର ପଳେଇବେ। ତମେ ଇଏ
ନେଇ ଯା, ହେଲମେଟ ନେଇ ଆସିଲୁ। କୋଉଟା ବାହାର କରିଦେଲୁ?
ଆରେ ଚିକେନ ଇଏଟା ଚିକେନ ନୁହେଁ, ଏଇଟା ମ୍ୟାଗ୍ନେଟ। ଆଉ
ଯା, ମାମୁଙ୍କର ହେଲମେଟ ନେଇ ଆସ।
ଏଟା ତ ଭାରି ଗଲା।
ମାମୁଙ୍କର ହେଲମେଟ ନେଇ ଆସ।
ଭାରି ଗଲା। ମୁଁ ଜୋର ଚାଲା ଗାଡ଼ି।
ମାମୁଁ ଗଲେଣି ବାବା, ମାମୁଁ ଯା ରୁହ। ଏଠି ଗୋବର ଅଛି ରେ। କେ ଜାଣି। ହଁ, ସେ ଗାଡ଼ି ଚଲେଇଲାଣି, ଆଉ କିଛି କଥା କହିବନି ସେ।
କି ଆମର କେତେ ବର୍ଷା ହଉଛି। ସେ ମିମି, ବର୍ଷାରେ କାହିଁକି ପତ୍ର ଗୁଡା ସବୁଜ ଦେଖାଯାଉଛି?
ପତ୍ର ସବୁ ନୂଆ କଣ?
ଓ, ବଢିଆ ବଢିଆ। ଚାଲନ୍ତୁ ଦେଖିବା ମା ଆମର କଣ କରୁଛନ୍ତି। ଏବେ ଶୁଖୁଆ ଧୋଉଛନ୍ତି। ମାମା, କି ଶୁଖୁଆ?
ଏଇଟା ଶିଳା।
ଆଉ?
ଏଟା କୋକିଳ। କୋକିଳ କାଟି ସାରିଲେଣି।
ଆମର ପଖାଳ ଦିବସରେ ଆଜି ଶୁଖୁଆ ଚଟଚଡ଼ି ହେବ। ଶୁଖୁଆ ଅଲଣି ମିଶିକି ଚଟଚଡ଼ି ହେବ।
ବଢିଆ ଲାଗିବ, ଭୋକ ଲାଗିବ।
ଆମର ଏଠି ସୋରିଷ ମସଲା ବଟା ହେଇକି ରେଡ଼ି ହେଇଯାଇଛି। ଏଠି ଚୁଲିରେ କଡ଼େଇ ବି ବସି ଯାଇଛି, ଖାଲି ଶୁଖୁଆ ଆସିଲେ ପଡ଼ିବ। ଆମର ଏଠି ଏବେ ଲୁଣି ଶୁଖୁଆ ଭଜା ଗଲା। ଲୁଣି ଶୁଖୁଆ ପରେ ଅଲଣା ଶୁଖୁଆ ପଡ଼ିବ। ଏଟା ପୁରା ଖୋଲି ଯାଉଛି ରେ। ଏଇଟା ଖୋଲି ଯାଉଛି ଏଇଟା ସବୁ। କାଢ଼ିବାନି। ଏବେ ଅଲଣା ଶୁଖୁଆ ପଡ଼ିଲା, ମୁଁ ଶୁଖୁଆକୁ ବାହାର କରିଦେଲି। ତାପରେ ମସଲା ଦେବି ନା? ଆକୁ କାଢ଼ିକି ମସଲା ଦେବି ନା? ଆଚ୍ଛା। ଏବେ ମୁଁ ଶୁଖୁଆରେ ସୋରିଷ ମସଲା ଦେଇଦେଇଛି। ଖାଲି ଟିକେ ଜଷ୍ଟ ଭାଜିକି ସୋରିଷ ମସଲାଟାକୁ ଏପଟ ସେପଟ କରିକି ଦେଇଦେଲି। ଇଏ ହେଇଗଲା ପରେ ଆମର ଏଠି ଲୁଣି ଶୁଖୁଆ ଭଜା ହେଇକି ଅଛି, ତା ଦେହରେ ପକା ହେବ। ଏବେ ମୁଁ ଲୁଣି ଶୁଖୁଆ ପକେଇଦେଲି। ଲୁଣି ଶୁଖୁଆ ସେ ଫୁଟିଗଲା ପରେ ଟିକେ ଆସିଯିବ ଲୁଣ, ଅଲଣା ଦେହରେ ଲୁଣ ତାର ଆସିଯିବ।
ବର୍ତ୍ତମାନ ଆମର ବଢ଼ାବଢ଼ି ସରିଗଲା।
ଆଜି ଆମର ହେଇଛି ଶୁଖୁଆ ତରକାରୀ ଏଟା।
ଦେଖନ୍ତୁ, ଶୁଖୁଆ ତରକାରୀ କେତେ ସୁନ୍ଦର ଦେଖାଯାଉଛି।
ଲାଲ ଲାଲ କଲର।
ଏ ହେଲା ଆମର ବାଇଗଣ ଚଟଣି, ଆଳୁ ଚଟଣି, ଆଉ ହେଲା କଦଳୀ, ଖୁମ୍ବ ଆଳୁ ମସଲା ଦେଇକି ଭଜା ହେଇଛି। ଏ ହେଲା ଡାଲି, ଭାତ। ଭଲ ଲାଗୁଛି ଶୁଖୁଆ।
ମସ୍ତ ହେଇଛି, ମସ୍ତ। ଶୁଖୁଆ।
ମସ୍ତ ହେଇଛି ପାଗକୁ, ବର୍ଷା ପାଗକୁ ଶୁଖୁଆ ଆଉ।
ବଡ଼ ପୁଅ ଟିକେ ମୁହଁଟା ଦେଖେଇ ଦେଇ କହିଦେ ଟେଷ୍ଟି।
ମସ୍ତ ହେଇଛି।
ଖା।
ମୁଁ ତ ନିଜେ ରାନ୍ଧୁଛି, ଆଉ କିଏ ରାନ୍ଧିଲା? ମୁଁ କହିବିନି। ଯିଏ ରେସିପି ବନେଇଲା ସେଇ ହିଁ ସବୁ କଲା।
ଆର ବ୍ଲକରେ ଦେଖିଥିଲି ଆଜି।
ହଉ,